ପିକନିକ୍ ସ୍ପଟରେ ତା ଉପରେ ଗଣଦୁଷ୍କର୍ମ କରାଯାଇଛି। ଏ ଖବର ପାଇ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ବହୁତ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଆମର ବିଜୁ ଜନତା ଦଳ ତରଫରୁ ମହିଳା ସଂଗଠନ ମାଧ୍ୟମରେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଅଛି, ସେଥିମଧ୍ୟରୁ ସମସ୍ତଙ୍କୁ ଆମକୁ ପଠେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ଆମର ରାଜଶ୍ରୀ ମଲ୍ଲିକ, ଏକ୍ସ MP, Sumitra Jena ଆମର ସେକ୍ରେଟାରୀ, ଆମର ପୂର୍ବତନ ମହିଳା କମିଶନ ମିନତୀ ବେହେରା, ପୁଷ୍ପାଞ୍ଜଳି ରଣା, ସଂଯୁକ୍ତା ମହାନ୍ତି, ସ୍ନେହାଞ୍ଜଳି, ଆମର ଯେଉଁମାନେ ଅଛନ୍ତି କସ୍ତୁରୀ ମହାପାତ୍ର, ଏମାନେ ଯେଉଁମାନେ ଗୀତା ବସ୍ତିଆ, ଯେଉଁମାନେ କି ମହିଳାମାନଙ୍କ ସମସ୍ୟାକୁ ରାଜ୍ୟସ୍ତରରେ ସମାଧାନ କରନ୍ତି, ସେଇମାନଙ୍କୁ ନେଇକି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟିଏ କମିଟି ଗଢ଼ିଥିଲେ। ତାଙ୍କୁ ନିର୍ଦ୍ଦେଶ ଦିଆଗଲା ଏବଂ ବିଶେଷ କରି ମୋତେ ନିର୍ଦ୍ଦେଶ ଦିଆଯାଇଛି ଯେ ଯାଇକି ତୁରନ୍ତ ପୀଡ଼ିତାକୁ ଭେଟିବ ଏବଂ ତାଙ୍କ ବାପା ମାଆଙ୍କୁ ଭେଟିବ ଏବଂ ଏସ୍ପିଙ୍କୁ ଭେଟିକି କିଭଳି ପୀଡ଼ିତା ନ୍ୟାୟ ପାଇବ। ଆଜି ମୁଁ ସମସ୍ତଙ୍କୁ ଭେଟିଲି, ତାଙ୍କର
ସାଇଲେଣ୍ଟ କରୁନ।
ଆରେ କାହା ଫୋନ୍ ସେଟା?
ମାଆଙ୍କୁ ଭେଟିଲି, ତାଙ୍କ ଭାଇଙ୍କୁ ଭେଟିଲି ଏବଂ ପୀଡ଼ିତାଙ୍କୁ ଭେଟିଲି। ସେ ଯେଉଁଭଳି ଭାବରେ ଦୁଃଖ ପ୍ରକାଶ କଲେ, ଯେଉଁଭଳି ଭାବରେ
ତା ମୁହଁ ଆଉ ଦେଖାଯାଉନି। ବୁମ୍ ତଳକୁ କର। ଟିକେ ଡାଉନ୍ ନ କଲେ।
ପୋଲିସ ବିଷୟରେ ଯେଉଁ କଥା କହିଲେ, ପୋଲିସ ତାଙ୍କୁ କିଭଳି ଭାବରେ ହାରାସ କରୁଛନ୍ତି, ଏସ୍ପିଙ୍କୁ ମଧ୍ୟ ଆମେ ଭେଟିକି ସେ କଥା ଜଣେଇଲୁ ଯେ ତାଙ୍କୁ ଆଜି ଦୀର୍ଘ 6 ଘଣ୍ଟା କାଳ ଥାନାରେ ବସାଯାଇଛି। ଇନକ୍ୱାରି ନାଁରେ ସେ ଝିଅକୁ ଆଜି 6 ଘଣ୍ଟା କାଳ ବସାଯାଇଛି। ବିଭିନ୍ନ ଚକ୍ରାନ୍ତ କରାଯାଉଛି ଏ କେସ୍କୁ ଚପେଇ ଦେବା ପାଇଁ। ପୋଲିସଙ୍କ ତରଫରୁ ବହୁତ ଚକ୍ରାନ୍ତ କରାଯାଉଛି ଏ କେସ୍କୁ କେମିତି ଚପେଇ ଦିଆଯାଉ, ସରକାର ବଦନାମୀ ନ ହୁଅନ୍ତୁ। ସରକାର ଯେଉଁ କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ବିଜେପି ସରକାର ଯେଉଁଭଳି ଭାବରେ କାମ କରୁଛନ୍ତି, ପୋଲିସକୁ ଗୁଣ୍ଡା ଭାବରେ ବ୍ୟବହାର କରୁଛନ୍ତି ଏବଂ ଯେଉଁମାନେ ଆଣ୍ଟି ସୋସିଆଲ ସେମାନେ ନିର୍ଭୟରେ ତାଙ୍କର ବିଭିନ୍ନ ପ୍ରକାର କ୍ରାଇମ୍ କରିଚାଲିଛନ୍ତି।
ବୁମ୍ଟା ଉପରେ ରଖିଦେଲା।
ସେଥିପାଇଁ ସରକାରଙ୍କର ଭୂକ୍ଷେପ ନାହିଁ। ତେଣୁ ସରକାର ଯେଉଁଭଳି ଭାବରେ ଏସବୁ କୁକର୍ମରେ ଭାଗି ହେଉଛନ୍ତି, ସରକାରଙ୍କୁ ଅନୁରୋଧ, ଆପଣଙ୍କ ମାଧ୍ୟମରେ ଏସ୍ପି ମହୋଦୟଙ୍କୁ ଅନୁରୋଧ, ପୋଲିସ ଡିଜିଙ୍କୁ ଅନୁରୋଧ, ଆମେ ବାରମ୍ବାର ଏ ପ୍ରକାର ଘଟଣା ବର୍ଷେ ଭିତରେ ଆପଣ ଦେଖୁଛନ୍ତି, ଗୋପାଳପୁରଠୁ ଆରମ୍ଭ କରି ବ୍ରହ୍ମଗିରି ପର୍ଯ୍ୟନ୍ତ, ବଡ଼ ବନ୍ଧକେରା ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି କେଉଁ ଦିନ ଏ ଘଟଣା ନ ଘଟୁଛି।
ନା ବୁମ୍
କ'ଣ ଗୋଟେ ପ୍ରତିଯୋଗିତା ଚାଲିଛି କି ବିଜେପି କର୍ମୀଙ୍କ ଭିତରେ ନା ବିଜେପି ସରକାରରେ ଗୋଟେ ପ୍ରତିଯୋଗିତା ଚାଲିଲା ଭଳିଆ ଚାଲିଛି? କେଉଁ ଦିନ କେତେଟା ଗଣଦୁଷ୍କର୍ମ ହେଇପାରିବ, କେଉଁ ଦିନ କେତେଟା ନାରୀ ନିର୍ଯାତନା ହେଇପାରିବ, ଆକୁ ବନ୍ଦ କରାଯାଉ। ଯଦି ବଡ଼ ବନ୍ଧକେରାର ଏ ପୀଡ଼ିତା ଉପଯୁକ୍ତ ନ୍ୟାୟ ନ ପାଏ, ତାହେଲେ ଆମେ କେବଳ ଏସ୍ପି ଅଫିସ ନୁହଁ, ଆମେ ବିଭିନ୍ନ ଜାଗାରେ ଆନ୍ଦୋଳନ କରିବୁ। ଆମେ ନ୍ୟାୟ ପାଇବା ପର୍ଯ୍ୟନ୍ତ, ସେ ଝିଅ ନ୍ୟାୟ ପାଇବା ପର୍ଯ୍ୟନ୍ତ, ତାଙ୍କ ବାପା ମା ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ।
ମ୍ୟାଡ଼ାମ ସହିତ କ'ଣ ବିସ୍ତୃତ?
ଶନିବାର ଦିନ ଘଟଣା ଘଟିଲା, ପୀଡ଼ିତାକୁ ବିଭିନ୍ନ ବାଟରେ ଡରା ଯାଉଥିଲା, ଯଦି କେସ୍ ଦେବୁ ଆମେ ତାଙ୍କୁ ମାରିଦେବୁ।
ହଁ। ହୁଁ।
ତା ବାପା ମାକୁ ଡରା ଯାଉଥିଲା, ବିଭିନ୍ନ ଲୋକଙ୍କ ମାଧ୍ୟମରେ ତାଙ୍କୁ ଡରେଇ ଦିଆଯାଉଥିଲା। ସେଇଥିପାଇଁ ସେ ଡରି କେସ୍ ଦଉନଥିଲେ। ସେ ତାଙ୍କ ବାପା ମା ତାଙ୍କୁ ଡରେଇ ଦିଆଯାଇଥିଲା, ଯେହେତୁ ସେ କେସ୍ ଦଉନଥିଲେ। ଯେତେବେଳେ
କିଏ?
ସେ ଅନୁଭବ କଲେ, ଜଣେ ସୋସିଆଲ ୱାର୍କର ଯେଉଁମାନେ ଯାଇ ପହଞ୍ଚିଲା ପରେ ତାଙ୍କୁ କହିଲା ପରେ ଯେ ନା, ଆଇନ ତମ ସପକ୍ଷରେ ଯିବ, ତମେ ନ୍ୟାୟ ପାଇବ, ସେଥିପାଇଁ ସେ ଆସିକି କେସ୍ ଦେଲେ। ତାଙ୍କୁ ଡରେଇକି ନିଶ୍ଚିତ ଭାବରେ ଆମେ ଆଲୋଚନା କଲୁ।
କେସ୍ କେତେ ଜଣ ଗିରଫ ହେଲେଣି?
ସେ ଯେଉଁମାନଙ୍କୁ ଆରେଷ୍ଟ କରିଛନ୍ତି ଆଉ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ଇନକ୍ୱାରି କରୁଛନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ଡାକିବେ ଏବଂ ତାଙ୍କ ଉପରେ ପଦକ୍ଷେପ ନେବେ ଏବଂ ତାଙ୍କ ପରିବାରକୁ କିଭଳି ଭାବରେ ସୁରକ୍ଷା ଦିଆଯିବ।
ମ୍ୟାଡାମ, କେତେ ଜଣଙ୍କୁ ଆରେଷ୍ଟ କରିଛନ୍ତି କହିଲେ?
ତିନି ଜଣଙ୍କୁ ଆରେଷ୍ଟ କରିଛନ୍ତି ବୋଲିକି ଯାହା ଏସ୍ପି କହିଲେ ଏବଂ ତାଙ୍କ ବାପା ମା ଯେଉଁଭଳି ଭାବରେ ଭୟଭୀତ ଭାବରେ ହେଇକି ଅଛନ୍ତି, ତାଙ୍କ ପରିବାରକୁ ପ୍ରୋଟେକ୍ସନ୍ ଦେବାକୁ ଆମେ ମଧ୍ୟ ଅନୁରୋଧ କଲୁ ଏବଂ ଭିକ୍ଟିମ୍ କିଭଳି ଭାବରେ ନ୍ୟାୟ ପାଇବ ଏବଂ ଯେହେତୁ ସେ ଏସ୍ସି ଲୋକଟିଏ, ସେ କିଭଳି ଭାବରେ ତାର ପଇସା ପତ୍ର ଯେଉଁ ସରକାର ଲେବୁଲରେ ପାଇବା କଥା, ନିୟମ ଅନୁସାରେ କମ୍ପନସେସନ୍ ପାଇବା କଥା, ତାକୁ କେମିତି ପାଇବ, ଏ କଥା ପାଉଛି କି କେହି ନ୍ୟାୟ ପାଉନାହାନ୍ତି
ପଛରେ ଯୋଉଟା ଆସିଛି, ଆସିଛି, ଆସିନି ଆସିନି। ଅଛି।
ଏବେ ୟାଙ୍କ ପରିବାର କ'ଣ ଆଜ୍ଞା ଭୟଭୀତ ହେଇକି ଅଛନ୍ତି କି ଯାହା?
ସରକାର। ନିଶ୍ଚିତ ଭାବରେ ଆମେ ତାଙ୍କ ମାଆଙ୍କ ସହ କଥା ହେଲୁ, ତାଙ୍କ ଭାଇ ସହିତ କଥା ହେଲୁ, ସମସ୍ତେ ଭୟଭୀତ ହେଇକି ଅଛନ୍ତି। ତାଙ୍କୁ ପ୍ରୋଟେକ୍ସନ୍ ଦରକାର। ଆମେ ପ୍ରୋଟେକ୍ସନ୍ ପାଇଁ ଏସ୍ପିଙ୍କୁ ଅନୁରୋଧ କରିକି ଆସିଛୁ। ଯଦି ତାଙ୍କ ପରିବାରର କିଛି ଅସୁବିଧା ହୁଏ, ପୋଲିସ ପ୍ରଶାସନ ଦାୟୀ ରହିବ, ଜିଲ୍ଲା ପ୍ରଶାସନ ଦାୟୀ ରହିବ, ଏସ୍ପି ମଧ୍ୟ ଦାୟୀ ରହିବ।
ଆଜ୍ଞା, ଧନ୍ୟବାଦ।
ଠିକ।